ଗଞ୍ଜାମ ଜିଲ୍ଲା କୋମଣ୍ଡ ବଡ଼ରାମପଲ୍ଲୀ ଗାଁରେ ନିର୍ମମ ହତ୍ୟା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ମୃତକ କୋମଣ୍ଡ ଗାଁର ପଦ୍ମ ରେଡ୍ଡି ଓରଫ ମିଟୁ ରେଡ୍ଡି। ଗତକାଲି ରାତିରେ ନିଜ ଗାଁ ପୁରୁଷୋତ୍ତମପୁରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ବାଇକ୍ରେ ଆସି ବଡ଼ରାମପଲ୍ଲୀ ଗାଁ ନିକଟରେ ଉଭୟଙ୍କୁ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ପଦ୍ମ ରେଡ୍ଡିଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆକ୍ରମଣର କାରଣ ଅସ୍ପଷ୍ଟ ଥିବା ବେଳେ ପୋଲିସ ଏବଂ ଛତ୍ରପୁର ଏସ୍ଡିପିଓ ତଦନ୍ତ ଜାରି ରଖିଛନ୍ତି। ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଏ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଇଏ ହତ୍ୟାକାଣ୍ଡ ଘଟିଛି ନା ଅନ୍ୟ କିଛି? ବର୍ତ୍ତମାନ ସମୟରେ ପୋଲିସ କଣ କହୁଛି, ତଦନ୍ତ କେତେ ଦୂର ଗଲାଣି?
ତ ନିଶ୍ଚୟ ଦେଖନ୍ତୁ ମଧୁସ୍ମିତା, ଯୋଉଭଳିଆ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ କୋମଣ୍ଡ ବଳରାମପଲ୍ଲୀ ଗାଁରେ ଗତକାଲି ରାତିରେ ଦୁଇ ଜଣଙ୍କୁ ମାରଣାସ୍ତ୍ର ଆକ୍ରମଣ ହୋଇଥିଲା। ସେଥିରେ ଜଣଙ୍କର ମୃତ୍ୟୁ ହୋଇଛି ଆଉ ଅନ୍ୟ ଜଣକ ଗୁରୁତର ଆହତ ହୋଇଛନ୍ତି। ଯେହେତୁ ଘଟଣାସ୍ଥଳରେ ରମ୍ଭା ଥାନା ପୋଲିସ ଏବଂ ଛତ୍ରପୁର ଏସଡିପିଓ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତଦନ୍ତ ପରେ ଯାହା ପ୍ରାଥମିକ ତଦନ୍ତ ଜଣାପଡିଛି ଯେ ତାଙ୍କର ପୂର୍ବ ଶତ୍ରୁତା ରହିଥିବା ଯାହା ଜଣାପଡିଛି। ବର୍ତ୍ତମାନ ସୁଦ୍ଧା କାରଣ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଗତକାଲି ଯେତେବେଳେ ଘଟଣା ଘଟିଲା, ସଙ୍ଗେ ସଙ୍ଗେ ତାଙ୍କୁ ପୁରୁଷୋତ୍ତମପୁର ମେଡିକାଲ ନିଆଯାଇଥିଲା ଆହତ ଅବସ୍ଥାରେ ଏବଂ ଜଣକୁ ମୃତ ଘୋଷଣା କରିଥିଲେ, ଅନ୍ୟ ଜଣେ ଗୁରୁତର ଅଛନ୍ତି। ବର୍ତ୍ତମାନ ଆହତ ଯିଏ ଅଛନ୍ତି ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ପୋଲିସ ଘଟଣାର ତଦନ୍ତ କରୁଛି।
ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ମାନସ କିଭଳି ରହିଛି ଏବଂ ଦୁର୍ବୃତ୍ତଙ୍କ ବିଷୟରେ କିଛି ସୁରାଗ ପାଇଲାଣି କି ପୋଲିସ?
ଦେଖନ୍ତୁ, ଏଇ ଯୋଉ ଦୁଇ ଜଣ ଗତକାଲି ରାତିରେ ନିଜ ଗାଁ ପୁରୁଷୋତ୍ତମପୁରକୁ ଏକ ଅଟୋରେ ଆସିବା ବେଳେ ହଠାତ୍ ଏକ ପଲସର ମୋଟର ସାଇକେଲରେ ଆସିଥିଲେ ଦୁର୍ବୃତ୍ତମାନେ। ତାଙ୍କୁ ଖଣ୍ଡାରେ ଅତର୍କିତ ଭାବେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରା ଯାଇଥିଲେ। ବର୍ତ୍ତମାନ ପୋଲିସ ସମସ୍ତ ଦିଗକୁ ତଦନ୍ତ କରୁଛି, ଯୋଉଠି ସିସିଟିଭି ଅଛି ଏବଂ ବର୍ତ୍ତମାନ ବିଭିନ୍ନ ଛକ ସ୍ଥାନରେ ଏବଂ ସୁରାଗ ପାଇ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ ଜାରି ରଖିଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ମଧୁସ୍ମିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।